ତାଳଚେର ବିକାଶ ପାଇଁ ମାଷ୍ଟର ପ୍ଲାନ୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ପଦକ୍ଷେପ। ତାଳଚେର ସହରର ସାମଗ୍ରିକ ଉନ୍ନତି ଏବଂ ଦୀର୍ଘଦିନର ସମସ୍ୟା ଦୂର କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପରେ ସହରର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ। ତାଳଚେରବାସୀ ବ୍ରାହ୍ମଣୀ ନଦୀର ଅଶୁଦ୍ଧ ଜଳ ବ୍ୟବହାର କରି ନାନା ରୋଗର ଶିକାର ହେଉଥିବା ଜାଣିବା ପରେ ନଦୀର ଉପର ମୁଣ୍ଡରୁ ସ୍ୱଚ୍ଛ ଜଳ ଯୋଗାଇବା ପାଇଁ ଶ୍ରୀ ପ୍ରଧାନ ଜିଲ୍ଲାପାଳ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସହରର ବିକାଶ ସ୍ୱାର୍ଥରେ ତାଳଚେର ପୌର ପରିଷଦର ନଗରପାଳ ପବିତ୍ର ହୁତିଆ 13 ଜଣ କାଉନସିଲରଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଶ୍ରୀ ଯଯାତି ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନଗରପାଳ ଓ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ଶ୍ରୀ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ନଗର ଉନ୍ନୟନ ସଚିବ ଉଷା ପାଢ଼ୀ ତାଳଚେର ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବା ନେଇ ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ତାଳଚେର ପ୍ରତି ହୋଇଆସୁଥିବା ଅବହେଳାର ଅନ୍ତ ଘଟିବ ଏବଂ ସହରରେ ଭିତ୍ତିଭୂମିର ସୁଧାର ଆସିବ ବୋଲି ଆଶା କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।